ଆସନ୍ତା ବର୍ଷ ମାର୍ଚ୍ଚରେ ଓଡ଼ିଶା ସାଧାରଣ ନିର୍ବାଚନ ହେବା କଥା, କିନ୍ତୁ ଦେଶରେ ଅନ୍ୟ 5ଟି ରାଜ୍ୟରେ ଆସନ୍ତା ନଭେମ୍ବରରେ ସାଧାରଣ ନିର୍ବାଚନ ହେବ। ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ, ରାଜସ୍ଥାନ ଏବଂ ତେଲେଙ୍ଗାନା। ଏହା ସହିତ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ଭାଙ୍ଗି ନିର୍ବାଚନ କରାଇ ବିରୋଧୀଙ୍କୁ ଝଟକା ଦେବା ପାଇଁ ରଣକୌଶଳ ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ଶାସକ ବିଜୁ ଜନତା ଦଳ ଯେଉଁଠି କମଜୋର ସ୍ଥିତିରେ ଅଛି, ସେସବୁ ଜିଲ୍ଲାମାନଙ୍କର ଦଳୀୟ ରିପୋର୍ଟ ପାଇସାରିଥିବା ନେଇ ସୂଚନା ମିଳିଛି। ଚଳିତ ସାଧାରଣ ନିର୍ବାଚନ ପୂର୍ବରୁ ଶାସକ ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାକୁ ଟାର୍ଗେଟ କରି ଏବେଠାରୁ ତାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲାଣି। ଖାସ୍ କରି ସୁନ୍ଦରଗଡ଼ ଓ ମୟୂରଭଞ୍ଜକୁ ଫୋକସ୍ କରି 5ଟି ସଚିବ ଭିକେ ପାଣ୍ଡିଆନ ଏହି ଦୁଇ ଜିଲ୍ଲା ଗସ୍ତ କରି ବିଭିନ୍ନ ସମସ୍ୟା ସହ ଦଳୀୟ ସ୍ଥିତି ବୁଝି ରାଜଧାନୀ ଫେରିଛନ୍ତି। ଏହି ଦୁଇ ଜିଲ୍ଲାରେ ବିଜେପି ସ୍ଥିତି ମଜବୁତ ରହିଥିବାରୁ ଏଠାରେ କିପରି ଶାସକ ବିଜେଡି ତାର ସ୍ଥିତି ମଜବୁତ କରିବ, ସେ ନେଇ ରଣକୌଶଳ ଆରମ୍ଭ କରିଦେଇଛି। କେଉଁ କେଉଁ ବ୍ଲକରେ କେଉଁ ଦଳର ସ୍ଥିତି ମଜବୁତ, କେଉଁ ପ୍ରାର୍ଥୀ ସପକ୍ଷରେ ଜନମତ କେତେ, ତାର ଗୁଇନ୍ଦା ରିପୋର୍ଟ ମଧ୍ୟ ତୃତୀୟ ମହଲାର ହସ୍ତଗତ ହୋଇଥିବା ସୂଚନା ମିଳିଛି।
ନାଇଁ, ଓଭରଅଲ୍ ଆପଣ ଯଦି ଦେଖିବେ, ସମଗ୍ର ଓଡ଼ିଶାରେ ଆପଣଙ୍କର ବର୍ତ୍ତମାନ ପାନ୍ ଓଡ଼ିଶା ଯେଉଁଟା କୁହନ୍ତି, ବିଜେଡ଼ିର ସ୍ଥିତି ଭଲ ରହିଛି, ଯେଉଁଟା ପଞ୍ଚାୟତ ନିର୍ବାଚନ ଏବଂ ଆପଣଙ୍କର ଅର୍ବାନ୍ ଇଲେକ୍ସନ୍ କ୍ଲିଅର ହେଇସାରିଛି। ତେଣୁକରି କୌଣସି ଗୋଟେ 30ଟା ଜିଲ୍ଲାରେ ଆପଣଙ୍କର ବିଜେଡ଼ିର ଆପଣଙ୍କର ରହିଛନ୍ତି, ଜିଲ୍ଲା ପରିଷଦ ରହିଛନ୍ତି। ତେଣୁକରି କୌଣସି ଜାଗାରେ ଆଜି ବିଜେପିର ଗୋଟେ ସ୍ଥିତି ଦୃଢ଼ ଭାବରେ ଅଛି ଗୋଟେ ଜିଲ୍ଲାରେ, ସେଇଟା କହିହେବନି, କି କୌଣସି ଗୋଟିଏ ଜିଲ୍ଲାରେ କଂଗ୍ରେସର ସ୍ଥିତି ଦୃଢ଼ ଭାବରେ ଅଛି କହିହେବ ନାହିଁ। ସବୁ ଜିଲ୍ଲାରେ ଆପଣ ଯଦି କହିବେ, ଓଭରଅଲ୍ ପ୍ରତ୍ୟେକ ଜିଲ୍ଲାରେ ବିଜେଡି ହିଁ ଏକମାତ୍ର ଦୃଢ଼ ମାନେ ଦାବିଦାର ହେଇକରି ରହିଛି। କାଁ ଭାଁ ଗୋଟେ ଗୋଟେ ପକେଟରେ ଆପଣଙ୍କର କଂଗ୍ରେସ କିମ୍ବା ବିଜେପି ରହିଛନ୍ତି। ତେଣୁକରି ଓଭରଅଲ୍ ଆପଣ ଦେଖିବେ ଯେ ବିଜେଡ଼ିର ଦୃଢ଼ ସ୍ଥିତି ରହିଛି। ଗତ ବଜେଟରେ ଆପଣ ଦେଖିଥିବେ, ପାଖାପାଖି 20ଟି ନୂଆ ଇନିସିଏଟିଭ୍ ବା ନୂଆ ଯୋଜନା ଘୋଷଣା କରାଯାଇଛି ଏବଂ ସେ ଯୋଜନା ଗୁଡ଼ାକୁ ଆପଣ ଯଦି ଦେଖିବେ, ତାହେଲେ ସବୁ ବର୍ଗର ଯେଉଁ ଭୋଟର୍ସ ଅଛନ୍ତି ତାଙ୍କୁ ଛୁଇଁବା ପାଇଁ ସେଥିରେ ପ୍ରୟାସ କରାଯାଇଛି। ତା ଦେହରେ ଆଦିବାସୀମାନଙ୍କ ପାଇଁ କିଛି ଯୋଜନା ରହିଛି, ତା ଦେହରେ ଅନ୍ୟ ଆପଣଙ୍କର ମହିଳାମାନଙ୍କ ପାଇଁ, ତା ଦେହରେ ରହିଛି ଆପଣଙ୍କର ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି, ତ ସବୁ ବର୍ଗ ଯୁବକମାନଙ୍କ ପାଇଁ ଅନେକ 20ଟି ନୂଆ ଯୋଜନା କରାଯାଇଛି। ସେଥିରୁ ଗୋଟେ ଯାହା ଜଣାପଡ଼ୁଛି, ସରକାର ଆଗାମୀ ନିର୍ବାଚନ ପାଇଁ ପୁରା ଜୋରଦାର ପ୍ରସ୍ତୁତ କରିଛନ୍ତି। ଏବଂ ତାର ଠିକ୍ ପରେ ପରେ ଆପଣ ଦେଖିବେ, ତାର କିଛି ଦିନ ପୂର୍ବରୁ ଏବଂ ପରେ ପରେ ମୁଖ୍ୟମନ୍ତ୍ରୀ ଯେଉଁ ଘନ ଘନ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଯାଇକରି ବିଭିନ୍ନ ପ୍ୟାକେଜ ଘୋଷଣା କରୁଛନ୍ତି, ସେଥିରୁ ଲାଗୁଛି ଯେ ମାନେ ବିଜୁ ଜନତା ଦଳ ତାର ଗୋଟେ ଆଗୁଆ ନିର୍ବାଚନ କରେଇ ନେବା ପାଇଁ ଚାହୁଁଛି, ବିଧାନସଭା ନିର୍ବାଚନ କରେଇ ନେବାକୁ ଚାହୁଁଛି। ଏବଂ ଯାହା ଶୁଣାଯାଉଛି, ନଭେମ୍ବର ବେଳକୁ ଆଗୁଆ ନିର୍ବାଚନ ହେଇ କରାଯାଇପାରେ। କାରଣ ଆମେ ବି ଦେଖୁଛେ, ଏବେ ବି ଦେଖୁଛେ ଯେ ମୋଦି ଯଦି ଆପଣଙ୍କର ଜେନେରାଲ ଇଲେକ୍ସନ୍ସ ବା ଲୋକସଭା ଇଲେକ୍ସନ, ସେଥିରେ ଆମେ ଦେଖୁଛେ ମୋଦିଙ୍କର ଯେଉଁ ଚମକ ଏବେ ବି ରହିଛି। କେବଳ ଚମକ ରହିନି, ବିଭିନ୍ନ ସର୍ଭେ କହୁଛି ତାଙ୍କର ପପୁଲାରିଟିର ଗ୍ରାଫ ବଢ଼ୁଛି। ଏବଂ ଯଦି ସେତେବେଳେ ନିର୍ବାଚନ ହୁଏ, ବୋଧହୁଏ ସେଇଟା ବିଜୁ ଜନତା ଦଳକୁ ଟିକେ ଅଧିକ କଷ୍ଟକର ହେଇପାରେ। ତେଣୁକରି ଯାହା ବିଜୁ ଜନତା ଦଳ ଭିତରୁ ଗୋଟେ ଆଭାସ ଆସୁଛି, ସେମାନେ ଆକୁ ଅଲଗା ଲଢ଼ିବା ପାଇଁ ଯୋଜନା କରୁଛନ୍ତି। ତ ଏଥିପାଇଁ ବିଜୁ ଜନତା ଦଳ ପୁରା ପ୍ରସ୍ତୁତ ହେଇକି ରହିଛି। ଅପରପକ୍ଷରେ ଆପଣ ଟିକେ ବିରୋଧୀ ଦଳ ଦେଖିବେ, ବିରୋଧୀ ଦଳ ମାନେ ଏପର୍ଯ୍ୟନ୍ତ ଅନୁରୂପ ଭାବରେ ପ୍ରସ୍ତୁତ ହେଇପାରି ନାହାନ୍ତି, କିମ୍ବା ବିରୋଧୀ ଯେଉଁ ରହିଛନ୍ତି, ଗୋଷ୍ଠୀ ରହିଛନ୍ତି, ସେପଟରେ ତାଙ୍କର ଯେଉଁ ମାନେ ଅର୍ଗାନାଇଜେସନାଲ ଯେଉଁ ଚେଞ୍ଜେସ୍ ହେବା କଥା ବା ଅର୍ଗାନାଇଜେସନାଲ ତାଙ୍କର ଯେଉଁ ରିଷ୍ଟ୍ରକ୍ଚରିଂ ହେବା କଥା, ଏପର୍ଯ୍ୟନ୍ତ ହେଇପାରି ନାହିଁ, ସମ୍ପୂର୍ଣ୍ଣ ପ୍ରସ୍ତୁତ ନାହାନ୍ତି। ଏଇ ବିରୋଧୀ ଶିବିରରେ ଯେଉଁ ଏଇ ଅପ୍ରସ୍ତୁତ ଅବସ୍ଥାରୁ ଫାଇଦା ନେବା ପାଇଁ ବିଜେଡ଼ି ଏକ ପ୍ରକାର ଚିନ୍ତା କରୁଛି ବୋଲି ଜଣାପଡ଼ୁଛି। କାରଣ ବର୍ତ୍ତମାନ ବିରୋଧୀ ବିଜେପି ହଉ କିମ୍ବା କଂଗ୍ରେସ ହଉ, they are not integrated to the extent the BJD is. ତେଣୁକରି ସେମାନେ ୟାଙ୍କର ଯେଉଁ ଡିସଇଣ୍ଟିଗ୍ରେଟେଡ୍ ଅବସ୍ଥାରେ ଅଛନ୍ତି ବା ଡିସଅର୍ଗାନାଇଜ୍ ହେଇକି ଅଛନ୍ତି, ସେଇ ଡିସଅର୍ଗାନାଇଜ୍ ବା ଡିସଇଣ୍ଟିଗ୍ରେଟେଡ୍ ଆପଣଙ୍କର ସ୍ଥିତିରୁ ଫାଇଦା ଉଠାଇବା ପାଇଁ ବିଜେଡି ଭରପୁର ଉଦ୍ୟମ କରୁଥିବା ଶୁଣାଯାଉଛି। ଏବଂ ଯଦି ନଭେମ୍ବର ନିର୍ବାଚନ ହୁଏ, ସେ ନେଇକରି କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଗୋଟେ ରାଜନୈତିକ ଦଳ ଚାହିଁବ ଯେ ଯେତେବେଳେ ପାଣି ଗୋଳିଆ ଅଛି, ସେ ଗୋଳିଆ ପାଣିରୁ ଫାଇଦା ଉଠାଇବାର ଆବଶ୍ୟକତା ଅଛି ଏବଂ ବିଜେଡି ସେଇ ଲାଇନରେ ଚିନ୍ତା କରୁଥିବା ଗୋଟେ ସ୍ପଷ୍ଟ ସଂକେତ ଆସୁଛି। କିନ୍ତୁ ରାଜନୀତିରେ ମାନେ କିଛି ଗୋଟେ ଯେମିତି କ୍ରିକେଟ ଯେମିତି ଅନିଶ୍ଚିତ, ରାଜନୀତି ବି ସେମିତି ଅନିଶ୍ଚିତ। ଯାହା ମାନେ ରାତିରେ ଯାହା ଥିବ ଚିତ୍ର, ସକାଳକୁ ବି ବଦଳି ଯାଇଥାଏ, ସକାଳେ ଯାହା ଥିବ ସନ୍ଧ୍ୟାରେ ବି ବଦଳିଯାଏ, କିଛି କହିହେବ ନାହିଁ।
ଶାସକ ଦଳ ଗତଥର ଅନେକ ପ୍ରାର୍ଥୀ ବଦଳାଇବା ସହ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବା ନେଇ ମଧ୍ୟ ମତ ପ୍ରକାଶ ପାଇଥିବା ନେଇ ସୂଚନା ମିଳିଛି। କେନ୍ଦ୍ରର 33% ମହିଳା ସଂରକ୍ଷଣ ନୀତି ଚଳିତ ନିର୍ବାଚନରେ ଶାସକ ବିଜୁ ଜନତା ଦଳ ଆପଣାଇବା ନେଇ ପଞ୍ଚାୟତ ଓ ପୌର ନିର୍ବାଚନରୁ ସୂଚନା ଦେଇସାରିଛି। ବିରୋଧୀଙ୍କ ଘର ସଜଡ଼ା ପୂର୍ବରୁ ଆଗୁଆ ନିର୍ବାଚନ କରାଇ ଶାସକ ବିଜୁ ଜନତା ଦଳ ବିରୋଧୀଙ୍କୁ ବଡ଼ ଝଟକା ଦେବା ପାଇଁ ରଣକୌଶଳ ଆରମ୍ଭ କରିଦେଇଛି। Bureau report, Odisha voice 24।